ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି। ବିଧାନସଭାରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମମିତା ମେହେର ହତ୍ୟା ଘଟଣା ଅତି ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମମିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବିରୋଧୀଙ୍କୁ ନବୀନ ନିବେଦନ କରିଛନ୍ତି। ତେବେ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି। ବିଧାନସଭାରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ବିବୃତି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେଭଳି ଭାବରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ତୃତୀୟ ଦିନରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲଗାତାର ତୃତୀୟ ଦିନରେ ବିଧାନସଭାରେ ଅଚଳାବସ୍ଥା। ତେବେ ଆଜି ମଧ୍ୟ ଦୁଇ ଦୁଇ ଥର ଗୃହ ମୁଲତବୀ ଏବଂ ୟାରି ଭିତରେ ସମସ୍ତଙ୍କର ନଜର ଥିଲା। କିନ୍ତୁ ଯେଭଳି ଭାବରେ ଆଜି ବିରୋଧୀମାନେ ସମାଲୋଚନା କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ଗୋବର ପାଣି, ଗଙ୍ଗାଜଳ ମଧ୍ୟ ସିଞ୍ଚନ କରିଥିଲେ ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି, ମମିତା ମେହେର ହତ୍ୟା ଘଟଣା ଅତି ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, କାର୍ଯ୍ୟାନୁଷ୍ଠାନ ନିଆଯିବ। ମମିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ନବୀନ ବିରୋଧୀଙ୍କୁ ଯେଭଳି ଭାବରେ ନବୀନ ନିବେଦନ କରିଛନ୍ତି ଏବଂ ପୋଲିସ ବିନା ଭୟରେ କାର୍ଯ୍ୟ କରିବ, ବିନା ଭୟରେ ତଦନ୍ତ କରିବ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜିର ବିବୃତିରେ କହିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି ପୋଲିସ ଯେଭଳି ଭାବରେ ବିନା ଭୟରେ ଦେଖିବା କି ତଦନ୍ତ କରିବ। ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ପୋଲିସକୁ, କାହିଁକିନା ଗୃହ 3 ଦିନ ହେଲାଣି ଚାଲିପାରୁନାହିଁ, ଅଚଳାବସ୍ଥା ସୃଷ୍ଟି ହୋଇଛି। ତ ଏହାରି ଭିତରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଥବିର ସାମଲ। ଥବିର, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ବିବୃତି ରଖିଛନ୍ତି, କାହିଁକି ନା ଦେଖିବା କି ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଆଜି ମଧ୍ୟ ଅଚଳାବସ୍ଥା। ଏଥିରେ ଭିତରେ ମୁଖ୍ୟମନ୍ତ୍ରୀଙ୍କର ବିବୃତି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଗତ 3 ଦିନ ଧରି ଯେଭଳି ଭାବରେ ଗୃହ ଚାଲିପାରୁନି ଏବଂ ସ୍ୱାଭାବିକ ଅବସ୍ଥାକୁ ଫେରି ପାରୁନି ଏବଂ ବିରୋଧୀ ଅଡ଼ି ବସିଛନ୍ତି। ମମିତା ମୃତ୍ୟୁ ପ୍ରସଙ୍ଗ ବା ହତ୍ୟା ପ୍ରସଙ୍ଗରେ ଯେଭଳି ଭାବରେ ମନ୍ତ୍ରୀକୁ ଘେରିଛନ୍ତି ଏବଂ ଇସ୍ତଫା ଦାବି କରୁଛନ୍ତି, ଏଭଳି ପ୍ରସଙ୍ଗକୁ ନେଇ ଯେଭଳି ଭାବରେ ଗୃହ ଅଚଳ ହେଉଛି, ଆଜି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତି ରଖିଛନ୍ତି ଏବଂ ଯୋଉଥିରେ କି ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବିନା ଭୟ ଏବଂ ବିନା ଦ୍ୱନ୍ଦ୍ୱରେ ପୋଲିସକୁ କାମ କରିବାକୁ ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହେଇଥିବାରୁ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଯେ ନ୍ୟାୟ ଦେବାକୁ। ତେଣୁ କୋଉଠି ନା କୋଉଠି ପୋଲିସ ଯେହେତୁ ନିଜେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ଆଡକୁ ଅଙ୍ଗୁଳି ଆସିଛି, ସେ ବିବାଦୀୟ ହେଇଛନ୍ତି ଏବଂ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବାରୁ ବିରୋଧୀ କହିଛନ୍ତି ଯେ ପୋଲିସ କିଭଳି ନିରପେକ୍ଷ ଭାବେ ତଦନ୍ତ କରିବ, ଯାହାକୁ ପ୍ରଶ୍ନ ଉଠିବା ପରେ ନିଜେ ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି ଏବଂ ଯେଉଁଠି କହିଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ ପୋଲିସକୁ ସେଇ ଅଧିକାର ଦେଇଛନ୍ତି ଏବଂ ଦାୟିତ୍ୱ ଦେଇଛନ୍ତି, ବିନା ପକ୍ଷପାତିତାରେ ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିବୃତିରେ ଆଜି ସେ ସହଯୋଗ ଲୋଡ଼ିଛନ୍ତି ବିରୋଧୀଙ୍କର ଏବଂ ଗୃହକୁ କିଭଳି ଭାବରେ ସ୍ୱାଭାବିକ ଭାବରେ ଚଲାଯିବ ସେ ନେଇ ସହଯୋଗ ମଧ୍ୟ କାମନା କରିଛନ୍ତି। ଏହି ଦିଗକୁ ଯଦି ଆପଣ ଦେଖିବେ, ଗତ 3 ଦିନ ଧରି ଯେଭଳି ଭାବରେ ଅଚଳାବସ୍ଥା ଜାରି ରହିଛି, ତୁମ୍ଭି ତୋଫାନ, ଆରୋପ ପ୍ରତ୍ୟାରୋପ ଏବଂ ବିଭିନ୍ନ ପ୍ରତିବାଦ ଭିତରେ ଗୃହ ଚାଲିପାରୁନି ଏବଂ ବିବାଦୀୟ ସ୍ଥିତି ଉପୁଜିବାରେ ଲାଗିଛି ଏବଂ ଯାହାକି ଅଧିକ ବିବାଦୀୟ ହେଉଛି ଘଟଣା, ଯାହାଫଳରେ ସ୍ୱାଭାବିକ ଭାବରେ ଗୃହ ଚାଲିପାରୁନି। ବର୍ତ୍ତମାନର ସ୍ଥିତିରେ ଯଦି ଆପଣ ଦେଖିବେ, ଜଣେ ପୂର୍ବତନ ଜିଲ୍ଲା ଜଜ୍ ଯିଏକି ଅଛନ୍ତି ଏବିଏସ୍ ନାଇଡୁ, ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ତଦାରଖ ଚାଲିଛି ଏବଂ ତଦନ୍ତ ମଧ୍ୟ ଆଗେଇଛି। ଏଭଳି ପରିସ୍ଥିତିରେ ପୋଲିସକୁ ତା କାମ କରିବାକୁ ଦିଆଯାଉ ଏବଂ ବିନା ପକ୍ଷପାତିତା ଦ୍ୱନ୍ଦ୍ୱ ଭିତରେ ପୋଲିସ ନ ରହି ସ୍ପଷ୍ଟ ଭାବରେ ନିରପେକ୍ଷ ଭାବରେ ତଦନ୍ତ କରିବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାହା ବିରୋଧୀଙ୍କ ଆଗରେ ଆଜି
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଥବିର ଆପଣଙ୍କ ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଜେଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଅଜେଶ, ଦେଖିବା କି ତୃତୀୟ ଦିନରେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ସ୍ୱାଭାବିକ ହୋଇପାରୁନାହିଁ, ଅଚଳାବସ୍ଥା ଦେଖିବାକୁ ମିଳୁଛି। ୟାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତି ରଖିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ଗୋଟେ ସମ୍ବେଦନଶୀଳ ଘଟଣା, ଯିଏ ବି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, ପୋଲିସ ନିର୍ଭୟରେ ତଦନ୍ତ କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 3 ଦିନ ଧରି ସମାନ ପ୍ରସଙ୍ଗକୁ ନେଇ ଗୃହରେ ଅଚଳାବସ୍ଥା ଜାରି ରହିଛି। ଉଭୟ କଂଗ୍ରେସ ଏବଂ ବିଜେପି ନାରାବାଜି କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ଗୃହକୁ ଚଲେଇ ଦିଆଯାଉନାହିଁ ଏବଂ ସ୍ୱାଭାବିକ ମଧ୍ୟ ହୋଇପାରୁନି ଗୃହ କାର୍ଯ୍ୟ। 3 ଦିନ ଧରି ହୋହାଲ୍ଲା ପରେ ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଗୃହରେ ପାଖାପାଖି 9-10 ମିନିଟ୍ ଧରି ମଧ୍ୟ ବିବୃତି ରଖିଛନ୍ତି। ଏ ସଂକ୍ରାନ୍ତରେ ମମିତା ମେହେର ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ହାଇକୋର୍ଟ ମନିଟରରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ପୋଲିସ ନିରପେକ୍ଷ ଭାବେ ତଦନ୍ତ କରିବ, ଯିଏ ବି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବିରୋଧୀମାନେ ସହଯୋଗ କରନ୍ତୁ, ଗୃହ କାର୍ଯ୍ୟ ସ୍ୱାଭାବିକ କିଭଳି ହେବ, ବିରୋଧୀଙ୍କର ମଧ୍ୟ ଭୂମିକା ରହୁଛି, ତେଣୁ ଗୃହରେ ଯୋଗ ଦିଅନ୍ତୁ ଏବଂ ଗୃହ କାର୍ଯ୍ୟରେ ମଧ୍ୟ ସହଯୋଗ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ ମଧ୍ୟ କରିଛନ୍ତି। ୟାର ସିଧାସଳଖ ମଧ୍ୟ କହିଛନ୍ତି, ସରକାର ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଅଙ୍ଗୀକାରବଦ୍ଧ, ଯିଏ ବି ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ଏକ ସମ୍ବେଦନଶୀଳ ଘଟଣା, ତେଣୁ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ଏଇଭଳି ଢଙ୍ଗରେ ଆଜି ତାଙ୍କର ମଧ୍ୟ ଗୃହରେ ବିବୃତି ରଖିଛନ୍ତି। କାରଣ ସିଧାସଳଖ ତାପରେ ବି ଯେତେବେଳେ ବିରୋଧୀମାନେ ହୋହାଲ୍ଲା କରିଥିଲେ, ତାପରେ ଗୃହକୁ ମୁଲତବୀ କରାଯାଇଥିଲା। ଆପଣ ଦେଖିବେ 3 ଦିନ ହେବ ଉଭୟ ବିଜେପି ଏବଂ କଂଗ୍ରେସ ସମାନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ତରିକାରେ ପ୍ରତିବାଦ କରୁଛନ୍ତି। ଗୃହ ଭିତରେ ପ୍ରତିବାଦ କରୁଛନ୍ତି, ଗୃହ ବାହାରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏଭଳି କି ସିଧାସଳଖ ତାଙ୍କ ଦାବି ରହିଛି, ବିଜେପି ଦାବି କରୁଛି କି ସିବିଆଇ ତଦନ୍ତ କରାଯାଉ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। କଂଗ୍ରେସ ଦାବି କରୁଛି ଯେ କି ଏସ୍ଆଇଟି ତଦନ୍ତ ସହିତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଏଭଳି କି ସବୁ ଆଲୋଚନାକୁ ବାତିଲ କରି ସ୍ପେଶାଲ ମୋସନ ବା ସ୍ୱତନ୍ତ୍ର ମୋସନ ଆକାରରେ ଏହି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଉ। ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ତୁମ୍ବି ତୋଫାନ କରିଥିଲେ। ଯେତେବେଳେ ଗୃହ ମୁଲତବୀ ହୋଇଥିଲା, ବାହାରେ ମଧ୍ୟ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରିଥିଲେ। ଗଙ୍ଗାଜଳ ଛିଞ୍ଚିଥିଲେ, ଗୋବର ପାଣି ଛିଞ୍ଚିଥିଲେ, ଭିନ୍ନ ଢଙ୍ଗରେ ମଧ୍ୟ ପ୍ରତିବାଦ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କାହିଁକି କୌଣସି ଆଲୋଚନାକୁ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି, ଏଇଭଳି ଢଙ୍ଗରେ ମଧ୍ୟ ଟାର୍ଗେଟ କରିଥିଲେ। ଠିକ୍ ଦେଖିବେ, ଅପରାହ୍ନ ଅଧିବେଶନ ଯେତେବେଳେ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିଥିଲେ ଏବଂ ଭିଡିଓ ବାର୍ତ୍ତା ଜରିଆରେ ସିଧାସଳଖ ମଧ୍ୟ ଯୋଗ ଦେଇ ଏକ ବିବୃତି ମଧ୍ୟ ରଖିଥିଲେ। ସିଧାସଳଖ କହିଥିଲେ, ଏହା ଏକ ସମ୍ବେଦନଶୀଳ ଘଟଣା, ପୋଲିସ ନିରପେକ୍ଷ ତଦନ୍ତ କରିବ, ଯିଏ ବି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯଦି କହିବା, ସରକାର ମଧ୍ୟ ଅଙ୍ଗୀକାରବଦ୍ଧ ଅଛନ୍ତି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ମୁଁ ବିରୋଧୀଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଗୃହ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଗୃହ କାର୍ଯ୍ୟ କିଭଳି ସ୍ୱାଭାବିକ ହେଉ। ଏଇ ଢଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିବୃତି ରଖିଥିଲେ। କିନ୍ତୁ ବିରୋଧୀମାନେ ସେଥିରେ ବି ସନ୍ତୁଷ୍ଟ ନଥିଲେ। ବିରୋଧୀ ସିଧାସଳଖ ତାଙ୍କର ମଧ୍ୟ ସମାନ ଦାବି ରହିଛି। ହୁଏତ ବିରୋଧୀମାନେ ବାହାରକୁ ଆସିବା ପରେ ସେମାନେ କଣ ଦାବି ରଖୁଥିଲେ ସେ ପ୍ରସଙ୍ଗରେ ସ୍ପଷ୍ଟ କରିବେ।
ନିଶ୍ଚିତ ଭାବରେ ଗୋଟେ ପଟେ ଗୃହରେ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ କଂଗ୍ରେସ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବି
ବିରୋଧୀ ଯେଭଳି ଭାବରେ ହଟ୍ଟଗୋଳ କରିଥିଲେ, ଗୃହ ବାହାରେ ଗଙ୍ଗାଜଳ, ଗୋବର ପାଣି ଛିଞ୍ଚି ମଧ୍ୟ ପ୍ରତିବାଦ କରିଥିଲେ। ତ ଆରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିବୃତି ସାମ୍ନାକୁ ଆସୁଛି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି କି ବିନା ଭୟ ଦ୍ୱନ୍ଦ୍ୱରେ ତଦନ୍ତ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛି। ଦାୟିତ୍ୱରେ ଯିଏ ବି ଅବହେଳା କରିଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଅଜେଶ, ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କର ବିବୃତି ଆସିବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ନାହିଁ। ଧନ୍ୟବାଦ ଅଜେଶ, ଆପଣଙ୍କ ତମାମ ସୂଚନା ପାଇଁ। ମମିତା ମେହେର ମୃତ୍ୟୁ ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ମୁଦା ଲଫାପାରେ ରିପୋର୍ଟ ଦାଖଲ କରାଯାଇଛି। ଏହି ମାମଲାର ନିରପେକ୍ଷ ତଦନ୍ତ ଓ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରିବାକୁ ଆବେଦନ କରି ଏକ ମାମଲା ଦାଏର ହୋଇଛି। ଏହି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ତେବେ ଡିସେମ୍ବର 23ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାର ତଦନ୍ତ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି କହିଛନ୍ତି ସରକାରୀ ଓକିଲ। ଏହି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଏବିଏସ୍ ନାଇଡୁଙ୍କୁ ତଦନ୍ତର ତଦାରଖ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ହାଇକୋର୍ଟ ଖଣ୍ଡପୀଠଙ୍କୁ ଅବଗତ କରାଇଥିବା କହିଛନ୍ତି ସରକାରୀ ଓକିଲ। ସେପଟେ ଇଣ୍ଟରଭେନିଂ ପିଟିସନ ପାଇଁ ମଧ୍ୟ ପକ୍ଷ ରଖିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଇଣ୍ଟରଭେନିଂ ପିଟିସନର କପି ଆବେଦନକାରୀ ଓକିଲଙ୍କୁ ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଓକିଲ ଆଜି ଷ୍ଟାଟସ୍ ରିପୋର୍ଟ ସେଇ କେସ୍ର ଇନଭେଷ୍ଟିଗେସନର ବର୍ତ୍ତମାନର ସ୍ଥିତି କେଉଁ ଷ୍ଟେଜ୍ ଯାଇ ପହଞ୍ଚିଛି ସେଇଟା ଉପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ସିଲ୍ କଭରରେ। ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ତେଣୁ ଏଟାକୁ ଆମେ ଡିସକ୍ଲୋଜ୍ କରୁନୁ ପବ୍ଲିକଲି। ଆପଣଙ୍କର ପେରୁଜାଲ ପାଇଁକା, କୋର୍ଟର ପେରୁଜାଲ ପାଇଁ, କନସିଡରେସନ ପାଇଁ ସେଟାକୁ ଆମେ ସିଲ୍ କଭରରେ ଦେଲୁ। ତେଣୁ ତାପରେ ଆଉ ବହୁତ ଶୀଘ୍ର ଆମେ ତାକୁ ଇନଭେଷ୍ଟିଗେସନ ସାରିବୁ।
ରାଜ୍ୟସଭାରେ ଉଷୁନା ଚାଉଳ କ୍ରୟ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। କହିଛନ୍ତି, ରାଜ୍ୟରେ ଥିବା ବଳକା ଉଷୁନା ଚାଉଳ ଏଫ୍ସିଆଇ ଉଠାଉନାହିଁ। ପ୍ରକୃତରେ ବଳକା ଉଷୁନା ଚାଉଳ ରାଜ୍ୟଠାରୁ କିଣିବା କେନ୍ଦ୍ରର ଦାୟିତ୍ୱ। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉଦ୍ଦେଶ୍ୟରେ ସସ୍ମିତ କହିଛନ୍ତି ଯେ ଯଦି ଉଷୁନା ଚାଉଳ ଏଫ୍ସିଆଇ ନ କିଣେ, ତେବେ ରାଜ୍ୟର ଚାଷୀମାନେ ବହୁତ କ୍ଷତି ସହିବେ। ପୂର୍ବରୁ ଯେତେବେଳେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଗୋଏଲଙ୍କୁ ଭେଟିଥିଲେ, ସେତେବେଳେ ମନ୍ତ୍ରୀ କଥା ଦେଇଥିଲେ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ପରେ ପୁଣି ଥରେ ଏଫ୍ସିଆଇ ସ୍ପଷ୍ଟ କରିଛି ଯେ ଓଡ଼ିଶାରୁ ବଳକା ଉଷୁନା ଚାଉଳ କିଣିବ ନାହିଁ, ଯାହା ଓଡ଼ିଶା ଏବଂ ଓଡ଼ିଶାର ଚାଷୀଙ୍କୁ କ୍ଷତି ପହଞ୍ଚାଇବ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସସ୍ମିତ।
महोदय, पिछले इसी साल फूड कॉरपोरेशन ऑफ इंडिया ने एक पॉलिसी निकाला और उन्होंने कहा कि क्योंकि ग्लट है मार्केट में, इस वजह से पारबॉइल्ड राइस, जो कि उड़िया में हम लोग उसुना चावड़ा बोलते हैं, वो उसुना चावड़ा पारबॉइल्ड राइस को अभी लिफ्टिंग नहीं हो सकता है फूड कॉर्पोरेशन ऑफ इंडिया से। तो माननीय मंत्री जी से यही सवाल है कि कृपा करके माननीय मंत्री जी पारबॉइल्ड राइस जो होता है, जो सरप्लस राइस है उड़ीसा में और अन्य राज्यों में, उनको फूड कॉर्पोरेशन ऑफ इंडिया को निर्देश दे कि पारबॉइल्ड राइस की लिफ्टिंग करें।
If the stocks of the rice procured by the state government exceeds its allocation under TPDS and other welfare schemes, such excess stocks shall be handed over to the FCI by the state government to meet the overall consumption requirement of the country under TPDS, OWS and type of rice milled in the state.
Odisha ମନ୍ଦିର ସେବାୟତ ସଂଘ ତରଫରୁ ରାଜଧାନୀର ଗାନ୍ଧୀ ମାର୍ଗରେ ପ୍ରତିବାଦ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗାନ୍ଧୀ ମାର୍ଗରେ ଯାଇ ପ୍ରତିବାଦ କରିଛନ୍ତି ମନ୍ଦିର ସେବାୟତ ସଂଘର କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ହୋଇଥିବା ଅଣ୍ଡା ମାଡ଼କୁ ସଂଘ ନିନ୍ଦା କରିବା ସହ ଧର୍ମକୁ ରାଜନୀତି ସହ ଯୋଡୁଥିବା ବ୍ୟକ୍ତିଙ୍କୁ କଡ଼ା ସମାଲୋଚନା କରିଛି। କେବଳ ବିକ୍ଷୋଭ ନୁହେଁ, ଏନେଇ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛି ସଂଘ। ଗତ 24 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅବସରରେ ଶ୍ରୀମନ୍ଦିର ନିକଟରେ ଅନୁଷ୍ଠିତ ହୋଇଥିଲା ମହାଯଜ୍ଞ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ କିଛି ଅସାମାଜିକ ଆମିଷ ନିକ୍ଷେପ କରିଥିଲେ। ଏହାକୁ ମନ୍ଦିର ସେବାୟତ ସଂଘ ଘୋର ନିନ୍ଦା କରିଛି।
ଆମେ ଆଜି ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିରର ସେବାୟତମାନେ ଆଜି ନିଜ ମନ୍ଦିର କାମ ଛାଡ଼ିକି ଏଠି ଆସି ଯୋଗ ଦେଇଛୁ। ଆମର ବିଭିନ୍ନ ଦାବି ଥିଲା, ମନ୍ଦିର ମାନଙ୍କର କେମିତି ସୁପରିଚାଳନା ହେବ, ସେବାୟତମାନଙ୍କ ଉନ୍ନତି ହେବ। ତା ସହିତ ଆଜିର କାର୍ଯ୍ୟକ୍ରମର ଆମର ମୁଖ୍ୟ ଦାବି ଥିଲା ଯେଉଁ ଗତ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ଜିଲ୍ଲାର ଯେଉଁଟାକି ଗର୍ବ ଗୌରବ, ପୃଥିବୀର ଗର୍ବ ଗୌରବ ଜଗନ୍ନାଥଙ୍କର ଧାମ, ସେଠାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଯେଭଳି ଭାବରେ ଅଣ୍ଡା ଆମିଷ ନିକ୍ଷେପ କଲେ, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆମ ସଂଘ ଏହାକୁ ତୀବ୍ର ବିରୋଧ କରୁଛି। ଓଡ଼ିଶାର ସମସ୍ତ ସେବାୟତ ସମ୍ପ୍ରଦାୟକୁ ବିରୋଧ କରୁଛି।
ସମୟ ଶେଷ ହୋଇଛି।